ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓମେଳି। କେନ୍ଦ୍ରର ଅପରେସନ ସମାଧାନକୁ ବିରୋଧ କରି ମେଳିର ଆୟୋଜନ କରିଥିଲେ ମାଓବାଦୀ। ଏଥିରେ ରାଲେଗଡ଼ା ଗାଁ ନିକଟ ଜଙ୍ଗଲରେ ଆଖପାଖ 8ଟି ଗାଁର ଲୋକେ ସାମିଲ ହୋଇଥିଲେ। କୋରୁରୁଣ୍ଡା ଦଳର ମାଓ କମାଣ୍ଡର ରମାନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ ହୋଇଥିଲା। ଏହି ମାଓମେଳିରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ସ୍ୱାଭିମାନ ଅଞ୍ଚଳରେ ବାରମ୍ବାର ଏଭଳି ମାଓମେଳି କରି ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓ ସଂଗଠନ। 2 ଦିନ ତଳେ ବି ମାଓବାଦୀମାନେ ଏଭଳି ମାଓମେଳି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ।
పాలక పార్టీలు మావోయిస్టు పార్టీని లేకుండా చేయాలని, నిర్మూలించాలని.
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁ ମାଓମେଳିର ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ପ୍ରକୃତରେ କେଉଁ ଯୋଜନାକୁ ବିରୋଧ କରୁଛନ୍ତି ଏବଂ କଣ ପାଇଁ ମାଓମେଳି କରାଯାଉଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ କେନ୍ଦ୍ର ସରକାର ପକ୍ଷରୁ ଅପରେସନ ସମାଧାନ ଆରମ୍ଭ କରାଯାଉଛି ପ୍ରସ୍ତାବ ରହିଛି ଏବଂ ଅପରେସନ ସମାଧାନ ଜରିଆରେ ମାଓବାଦୀଙ୍କ ଦମନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଅପରେସନ ସମାଧାନକୁ ମାଓବାଦୀ ମାନେ ବିରୋଧ କରି ଆସୁଛନ୍ତି। 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ପ୍ରତିବାଦ ସପ୍ତାହ ପାଳନ କରୁଛନ୍ତି। ମାଓ ସଂଗଠନ ପକ୍ଷରୁ ପ୍ରତିବାଦ ସପ୍ତାହ ପାଳନ କରାଯାଇଛି ଯାଉଅଛି। ତେବେ ଗତ 25 ତାରିଖ ଦିନ ମଧ୍ୟ ଅନୁରୂପ ଚିତ୍ର ଆସିଥିଲା ସ୍ୱାଭିମାନ ଅଞ୍ଚଳରୁ। ଅଣ୍ଡ୍ରାପାଲି ଅଞ୍ଚଳରେ ମଧ୍ୟ ଗୋଟେ ମାଓମେଳିର ଆୟୋଜନ କରିଥିଲେ ମାଓ ସଂଗଠନ ଏବଂ ଆଜି ପୁନର୍ବାର ଏକ ମାଓମେଳିର ଚିତ୍ର ଆସିଛି ସେହି ସ୍ୱାଭିମାନ ଅଞ୍ଚଳରୁ। ଯାହା ସୂଚନା ରହିଛି, ଯୋଉ ରାଲେଗଡ଼ା ପଞ୍ଚାୟତ ଠାରେ ଏହି ପ୍ରଜାମେଳିର ଆୟୋଜନ କରିଛି ମାଓ ସଂଗଠନ। କୋରୁକୋଣ୍ଡା ଦଳମ ପକ୍ଷରୁ ଏହି ଆୟୋଜନ କରାଯାଇଛି ଏବଂ ମାଓ ନେତା ରାମନ୍ନାଙ୍କ ନେତୃତ୍ୱରେ ପ୍ରାୟ ଦେଖିପାରୁଥିବେ 8ଟି ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଛନ୍ତି ଏହି ପ୍ରଜାମେଳିରେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ କଡ଼ା ବିଷୋଦ୍ଗାର କରିଛନ୍ତି ମାଓ ନେତା ଏବଂ ଗ୍ରାମବାସୀ ବାସୀଙ୍କୁ ପ୍ରବର୍ତ୍ତାଇଛନ୍ତି ସମାଧାନକୁ ବିରୋଧ କରନ୍ତୁ।
ତେବେ ଦେବବ୍ରତ, ଏଭଳି କୁହାଯାଇପାରିବ କି ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ବା ଯେଉଁ ସବୁ ପଦକ୍ଷେପ ନେବାକୁ ଚାହୁଁଛନ୍ତି ମାଓ ସଂଗଠନ ବିରୋଧରେ, କିନ୍ତୁ ତା ସତ୍ତ୍ୱେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ମାଓମେଳି କରୁଛନ୍ତି ମାଓବାଦୀମାନେ, ଏଭଳି ଏକ ଉକ୍ତି ମଧ୍ୟ ସାମ୍ନାକୁ ଆସିବ ବା ଏଭଳି ଏକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ନିର୍ବାଚନ ପରେ ଯୋଉ ତିନି ରାଜ୍ୟ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହୋଇଥିଲା, ବିଶେଷ କରି ଛତିଶଗଡ଼ ଅଞ୍ଚଳରେ ମାଓବାଦୀ ମାନେ ବର୍ତ୍ତମାନ କିଛିଟା ନିଷ୍କ୍ରିୟ ରହିଥିଲେ କିଛି ଦିନ ଧରି। ତେବେ ବର୍ତ୍ତମାନ ଏହି ସମାଧାନ କୁ ପ୍ରସଙ୍ଗ କରି ମାଓବାଦୀ ମାନେ ପୁନର୍ବାର ସକ୍ରିୟ ହୋଇଛନ୍ତି। କେବଳ ଓଡ଼ିଶା ନୁହଁ, ଛତିଶଗଡ଼ ସମେତ ଝାଡ଼ଖଣ୍ଡ ଏବଂ ସମସ୍ତ ମାଓ ଉପଦ୍ରୁତ ଅଞ୍ଚଳରେ ମାଓବାଦୀ ମାନେ ପୁନର୍ବାର ସକ୍ରିୟ ହେବାରେ ଲାଗିଛନ୍ତି ଏବଂ ବିଶେଷ କରି ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଅଞ୍ଚଳରେ ମଧ୍ୟ ଏଭଳି ଅନୁରୂପ ଚିତ୍ର, ଅନୁରୂପ ବ୍ୟାନର ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଜାନୁଆରୀ 31 ତାରିଖରେ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ପୋଲିସ ପକ୍ଷରୁ ମଧ୍ୟ ମାଲକାନଗିରି ଠାରୁ ଆରମ୍ଭ କରି ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ କରିଦିଆଯାଇଛି। ବିଶେଷ କରି ଯୋଉ ସ୍ୱାଭିମାନ ଅଞ୍ଚଳରେ ଚିତ୍ର ଆପଣ ଦେଖୁଛନ୍ତି, ବର୍ଦ୍ଦିଧାରୀ ମାଓବାଦୀ ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଖୋଲାଖୋଲି ଭାବରେ କେମିତି ପୋଲିସକୁ ଚ୍ୟାଲେଞ୍ଜ କରି ବାରମ୍ବାର ସ୍ୱାଭିମାନ ଅଞ୍ଚଳରେ ଏପରି ପ୍ରଜାମେଳିର ଆୟୋଜନ କରାଯାଉଛି। ଆପଣ ଜାଣିଥିବେ ସ୍ୱାଭିମାନ ଅଞ୍ଚଳରେ ବିଏସଏଫ ଯବାନ ମାନଙ୍କୁ ମୁତୟନ କରାଯାଇଛି, ତଥାପି କିନ୍ତୁ ଯବାନ ମାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଏପରି ଆୟୋଜନ କରି ଆସୁଛନ୍ତି। ବିଶେଷ କରି ଅଣ୍ଡ୍ରାପଲ୍ଲୀ, ଯନ୍ତ୍ରୀ, ଗୁରାସେତୁ ଏହିସବୁ ଅଞ୍ଚଳରେ ଏବେ ବି ମାଓବାଦୀଙ୍କ ଦବଦବା ରହିଛି। ରାଲେଗଡ଼ା ପଞ୍ଚାୟତରେ ଦବଦବା ରହିଛି। ଏହିସବୁ ଅଞ୍ଚଳରେ ପୋଲିସ କିମ୍ବା ପ୍ରଶାସନ ଏପର୍ଯ୍ୟନ୍ତ ଅପହଞ୍ଚ ବୋଲି କୁହାଯାଇପାରେ। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏହି ମାଓମେଳି ବା ଏହି ପ୍ରଜାମେଳି ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଉଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯେଉଁ ପ୍ରଜାମେଳି ବା ମାଓମେଳି କଥା କୁହାଯାଉଛି, କେନ୍ଦ୍ରର ଅପରେସନ ସମାଧାନକୁ ବିରୋଧ କରି ଏହି ମେଳିର ଆୟୋଜନ କରିଥିଲେ ମାଓବାଦୀ ଏବଂ ଏଥିରେ ପାଖାପାଖି ରାଲେଗଡ଼ା ଗାଁ ନିକଟର ଆଖପାଖ 8ଟି ଗାଁର ଲୋକ ସାମିଲ ହୋଇଥିଲେ। କୋରୁକୁଣ୍ଡା ଦଳର ମାଓ କମାଣ୍ଡର ରମାନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ ହୋଇଥିଲା ଏବଂ ଏଥିରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଓବାଦୀ। ସ୍ୱାଭିମାନ ଅଞ୍ଚଳରେ ବାରମ୍ବାର ପୋଷ୍ଟର ଲଗାଇବା ସହ ଏଭଳି ମାଓମେଳି କରି ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓ ସଂଗଠନ।
డిమాండ్ దాడిని ప్రారంభించింది. మూడు దశలుగా కామెంట్స్ వినాలి, కామెంట్స్ వినాలి. మీరు వచ్చింది వినడానికి మీరు.